ବିର୍ସାମୁଣ୍ଡା ହକି ଷ୍ଟାଡିୟମ୍ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ୍। ବିଶ୍ୱ ଦେଖିବ ବିର୍ସାମୁଣ୍ଡା ଷ୍ଟାଡିୟମର ଜଲବା। ଷ୍ଟାଡିୟମର କାୟାକଳ୍ପ ହିଁ କହୁଛି ନିଜ ବିଶେଷତ୍ୱର କାହାଣୀ। ଇସ୍ପାତ ସହର ରାଉରକେଲାରେ ନିର୍ମାଣ ହୋଇଛି ବିଶ୍ୱର ସର୍ବବୃହତ୍ ଅନ୍ତର୍ଜାତୀୟ ହକି ଷ୍ଟାଡିୟମ୍, ଯାହାର ନାଁ ବିର୍ସାମୁଣ୍ଡା ହକି ଷ୍ଟାଡିୟମ୍। ଅତ୍ୟାଧୁନିକ ଭିତ୍ତିଭୂମି ପାଇଁ ବିଶ୍ୱର ଯେକୌଣସି ହକି ଷ୍ଟାଡିୟମକୁ ପଛରେ ପକାଇ ବିର୍ସାମୁଣ୍ଡା ହକି ଷ୍ଟାଡିୟମ୍ ପାଲଟିଛି ପୃଥିବୀର ସର୍ବବୃହତ୍ ହକି ଷ୍ଟାଡିୟମ୍। ତେବେ କ'ଣ ରହିଛି ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ? କାହିଁକି ଏହା ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ୍ କୁହାଯାଉଛି? ଆସନ୍ତୁ ନଜର ପକାଇବା ଏହି ନବନିର୍ମିତ ଷ୍ଟାଡିୟମ୍ ଉପରେ। ଜାନୁଆରୀ 13ରୁ ଆରମ୍ଭ ହେଉଛି ପୁରୁଷ ହକି ବିଶ୍ୱକପ୍ 2023। ହକି ବିଶ୍ୱକପ୍ର ଏହା ହେଉଛି 15ତମ ସଂସ୍କରଣ। ଚଳିତ ବର୍ଷ ଓଡ଼ିଶାର ଦୁଇଟି ସହରରେ ଆୟୋଜିତ ହେବାକୁ ଯାଉଛି ହକି ବିଶ୍ୱକପ୍। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍ ଏବଂ ରାଉରକେଲାରେ ନବନିର୍ମିତ ବିର୍ସାମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ୍। ଏହା ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ୍। ବିଶ୍ୱସ୍ତରୀୟ ଭିତ୍ତିଭୂମି ସହ ଚକାଚକ ଷ୍ଟାଡିୟମ୍। 15 ମାସରେ ନିର୍ମାଣ ହୋଇଛି ବିଶ୍ୱର ଏହି ସର୍ବବୃହତ୍ ଷ୍ଟାଡିୟମ୍। ଏକାଥରେ ବସିପାରିବେ 21,000ରୁ ଅଧିକ ଦର୍ଶକ। ଇସ୍ପାତ ନଗରୀରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲାହୋର ଓ ଚଣ୍ଡିଗଡ଼ ଷ୍ଟାଡିୟମରେ ଚେୟାରର ସୁବିଧା ନାହିଁ। ଦର୍ଶକଙ୍କ ପାଇଁ ବିର୍ସାମୁଣ୍ଡା ଷ୍ଟାଡିୟମରେ ହୋଇଛି ଚେୟାର ବ୍ୟବସ୍ଥା। ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ଚେୟାର କାଢ଼ିଦେଲେ ଏହା ଆହୁରି ବଡ଼ ଲାଗିବ ଏବଂ ଏକା ସଙ୍ଗେ ଏଠାରେ 50,000 ପାଖାପାଖି ଦର୍ଶକ ବସି ଖେଳର ମଜା ନେଇପାରିବେ। ଏହା କହିଛନ୍ତି ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ। 60,000 ବର୍ଗ କିଲୋମିଟର ପରିଧି ମଧ୍ୟରେ ରହିଛି ଷ୍ଟାଡିୟମ। ଏହି ଷ୍ଟାଡିୟମ ପରିସରରେ 5 ଷ୍ଟାର ଲେବଲର 225ଟି ରୁମ୍ ରହିଛି। ଖେଳାଳି ଓ ଦର୍ଶକଙ୍କ ପାଇଁ ସର୍ବୋତ୍ତମ ସୁବିଧା ଦୃଷ୍ଟିରୁ ଏଫଆଇଏଚ୍ ଏହାକୁ ଲେବଲ 1ର ମାନ୍ୟତା ଦେଇଛି। ଷ୍ଟାଡିୟମର ଅଭ୍ୟାସ ଓ ଚେଞ୍ଜିଂ ରୁମ୍କୁ ସଂଯୋଗ କରିବା ପାଇଁ ଏକ କନେକ୍ଟିଂ ଟନେଲ ତିଆରି କରାଯାଇଛି। ଏହି ଷ୍ଟାଡିୟମରେ ଏକାଧିକ ଜିମ୍, ହାଇଡ୍ରୋଥେରାପି ପୁଲ୍ ଏବଂ ଅତ୍ୟାଧୁନିକ ତାଲିମ କେନ୍ଦ୍ର ରହିଛି। ଏହା ବ୍ୟତୀତ ଷ୍ଟାଡିୟମ ଭୂମିକମ୍ପ ପ୍ରତିରୋଧ ସହ ପାଣିପାଗ ଅନୁକୂଳ ରଖିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।